ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ବିଜୁଳି ଦିନେ ଖୁସିରେ ତା ଦାଦାଙ୍କ ଘରକୁ ଯିବାକୁ ବାହାରିଲା। ସେ ତ ପୁରୀରେ ରହେ। ଭାବିଲା, ଖୁଡ଼ି ତ ମହାପ୍ରସାଦ ଭଲ ପାଆନ୍ତି, ତାଙ୍କ ପାଇଁ ଟିକିଏ ନେଇକି ଯିବି। ସେ ତା ସ୍ୱାମୀଙ୍କୁ କହିଲା। ସ୍ୱାମୀ ତାକୁ କହିଲେ, ମହାପ୍ରସାଦ ବାହାରିବାର ସମୟ ଠିକ ନାହିଁ, ସେତିକି ବେଳେ ଗାଡ଼ି ମିଳିଲେ ତ ଯିବା, କାରଣ ପୁରୀରୁ ନୟାଗଡ଼ ସେ ସମୟରେ ଗାଡ଼ି ନଥିବ। ତଥାପି ସ୍ତ୍ରୀଙ୍କ ମନ ରଖିବା ପାଇଁ କହିଲେ, ଭୁବନେଶ୍ୱର ଯିବା, ସେଇଠୁ ଯଦି ଗାଡ଼ି ମିଳିବ ଯିବା, ନହେଲେ ପୁରୀ ଫେରି ଆସିବା। ଏ କଥା ଶୁଣି ବିଜୁଳି ମନେ ମନେ ପ୍ରଭୁଙ୍କୁ ଡାକିଲା, ତୁମେ ହିଁ ସାହା ଭରସା, ତୁମ ମହାପ୍ରସାଦ ନେଇକି ଯାଉଛି, ତୁମେ ଚାହିଁଲେ ଯିବି, ନହେଲେ ଫେରି ଆସିବି। ଏମିତି ଭାବି ସେମାନେ ବାହାରି ପଡ଼ିଲେ। ମହାପ୍ରସାଦ ବ୍ୟାଗଟିକୁ ଧରି ପହଞ୍ଚିଗଲେ ଭୁବନେଶ୍ୱରରେ। ସେଠାରେ ପହଞ୍ଚି ଦେଖିଲେ ସେ ଆଉ ବସ୍ ନାହିଁ, ଯାହା ଅଛି ରାତିରେ ବାହାରିବ। ଠିକ୍ ସେଇ ସମୟରେ କୁଆଡ଼ୁ ଥିଲା ବର୍ଷା ପବନ ଜୋରରେ ମାଡ଼ି।